ଚାଲନ୍ତୁ ଦେଖିବା ଭୁବନେଶ୍ୱର ବାଲିଯାତ୍ରା। କେତେ ବଢ଼ିଆ ବାଲିଯାତ୍ରା ଆମର ହେଉଛି ଭୁବନେଶ୍ୱରରେ। ଷ୍ଟାର୍ଟ ହେଇଛି। ତମେ ଇଏ କଣ? ଆରେ, ଏଗୁଡ଼ାକ ଠିକ। ହଁ, I love you Mohan ବହୁତ ବଢ଼ିଆ। ସାଇଡ଼ରେ କଣ ରଙ୍ଗ ମରା ମୋହନ ଭାଇ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁହଁରେ କିଏ ବୋଳିଲା କାଳି? କିଏ ସେ ଦୁର୍ବୃତ୍ତ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋକୁ କରିଛି ବିକୃତ? ଦସ୍ତଖତ ଅଭିଯାନ ବୋର୍ଡରେ "I love you ମୋହନ ଭାଇ" ଲେଖିବା ସହ ପାଖରେ ଲେଖିଛନ୍ତି ରଙ୍ଗମରା, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ମଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୃଶ୍ୟ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଭୁବନେଶ୍ୱର ବାଲିଯାତ୍ରାକୁ ସ୍ୱତନ୍ତ୍ର ମାନ୍ୟତା ସହ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନା ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ଅଭିଯାନ ବୋର୍ଡ କରାଯାଇଥିଲା, ଯେଉଁଠାରେ ବିଭିନ୍ନ ଲୋକ ଦସ୍ତଖତ କରୁଥିଲେ ଏବଂ ଏଥିନେଇ ସହମତି ପ୍ରକାଶ କରୁଥିଲେ। କିନ୍ତୁ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଲମ କାଳିରେ ଗାରେଇବା ସହିତ ବିକୃତ କରିଛନ୍ତି ଏବଂ ତା ପାଖରେ "I love you ମୋହନ ଭାଇ" ଲେଖିବା ସହିତ ତା କଡ଼ରେ ଲେଖା ହୋଇଛି ରଙ୍ଗମରା, ଯାହାକି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯିବା ସହିତ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। Bureau report, UBC Odia.